ହ୍ୟାଲୋ, ମୁଁ ସତ୍ୟ। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ତାଙ୍କ ଶ୍ରଦ୍ଧାଞ୍ଜଳି ଲେଙ୍କା ଯିଏ, ସେ ଭଲ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ତାଙ୍କ କମେଣ୍ଟ ବହୁତ ଇନ୍ସପାରେସନ୍ କରେ ଯେଉଁ ଟିଚର୍ ଅଛନ୍ତି। ଚାଲନ୍ତୁ ଏବେ ଯିବା ତାଙ୍କ ରିଲେଟେଡ଼୍ କିଛି କ୍ୱେଶ୍ଚନ୍କୁ ମୁଁ ଠିକ୍ ଆପଣଙ୍କୁ ଭିଡ଼ିଓରେ ଶିଖେଇ ଦେଉଛି, ଆପଣ କେମିତି ଭିଡ଼ିଓରେ ଆପଣଙ୍କର ଯେଉଁ ଆପଣଙ୍କର ଡାଉଟ୍, କନଫ୍ୟୁଜନ୍ ତାର ଟିକେ ରିଲିଫ୍ କରିବା ପାଇଁ ତା ରିଲିଫ୍ ଆପଣଙ୍କୁ ଶିଖାଇ ଦେଉଛି। ଚାଲନ୍ତୁ ଏବେ ଯିବା। ଶ୍ରଦ୍ଧାଞ୍ଜଳି, ଖରାପ ଭାବିବେନି ଆପଣଙ୍କୁ ପବ୍ଲିକ୍ କରିଥିବାରୁ ଆପଣଙ୍କ ମାର୍କକୁ, କାରଣ କେହି ସବୁକିଛି ପବ୍ଲିକକୁ ରିଏଲିଟିର କ୍ଲିୟର ହୁଏନି, ବୁଝିପାରୁଛନ୍ତି ନା? ଯେ ବହୁତ କମ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କର ନାଁ ଜାଣିଛନ୍ତି, କିନ୍ତୁ ବହୁତ କ୍ୟାଣ୍ଡିଡେଟ୍ସ ଫେସ୍ ଭ୍ୟାଲୁରେ ଚିହ୍ନିଛନ୍ତି। ତେଣୁ ଆପଣ ଖରାପ ଭାବିବେନି ଆପଣଙ୍କୁ ପବ୍ଲିକ୍ କରାଯାଇଥିବା ଯୋଗୁଁ, କରେକ୍ଟ? ତାପରେ ନେକ୍ସଟ ମୁଁ ଆପଣଙ୍କୁ କହିଦେଉଛି ଏ କ୍ୟାଣ୍ଡିଡେଟ୍ସ ସିଚୁଏସନ୍ କ'ଣ ଅଛି। ଶ୍ରଦ୍ଧାଞ୍ଜଳିଙ୍କର ର୍ୟାଙ୍କ ଆପଣଙ୍କର ସିରିଏଲ୍ ନମ୍ବର 104ରେ ଅଛି ଆଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରସେଣ୍ଟେଜ୍ ବି ଠିକ୍ଠାକ୍ ଅଛି, କରେକ୍ଟ? ଆପଣଙ୍କର 69% କ୍ୟାରିୟର। ଶୁଣନ୍ତୁ, କ୍ୟାରିୟର କିଛି ନାହିଁ। ଆପଣଙ୍କ ମାର୍କ ଆପଣଙ୍କର, ଆପଣଙ୍କ ଇୟର୍ ପାସ୍ ଆଉଟ୍ ଆପଣଙ୍କର, ଆପଣଙ୍କ ଏଜ୍ ଆପଣଙ୍କର। ତେଣୁ ଏସବୁ କିଛି ଟିକେ ମ୍ୟାଚୁର୍ ହୁଅନ୍ତୁ ଆପଣ। ଯେହେତୁ ଏଜ୍ ଏ କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣଙ୍କ ଏଜ୍ ବି ଆପଣଙ୍କ ଅନୁସାରେ ଆପଣ ଟିକେ ମ୍ୟାଚୁରିଟି ହୁଅନ୍ତୁ। ତାପରେ ନେକ୍ସଟ ଆପଣଙ୍କର ଇଏ ମାନେ ଶ୍ରଦ୍ଧାଞ୍ଜଳି SEBCରେ ଅଛନ୍ତି, ତେଣୁ ତାଙ୍କ ସିଚୁଏସନ୍ ବହୁତ ଭଲରେ ଅଛି। ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ, SEBCରେ 231 ଯେ ମଧୁସ୍ମିତା ଜେନା, ୟାଙ୍କୁ ବିଟ୍ କରିବା ସହଜ, ୟାଙ୍କୁ ବିଟ୍ କରିବା ସହଜ। ମୁଁ ଯେଉଁ ଯାହାକୁ ଛକ ମାରୁଛି ତାଙ୍କୁ ମୁଣ୍ଡରେ ରଖିବେ ନାହିଁ। ମୁଁ ଆପଣଙ୍କୁ ଶିଖେଇ ଦେଉଛି, କାରଣ ଶିଖେଇ ଦେଉଛି ଆପଣ କେମିତି ମୁଣ୍ଡରୁ କାଟିବେ। ଦେଖନ୍ତୁ, ମୁଣ୍ଡରୁ ମାନେ ଆପଣଙ୍କ ଡାଉଟ୍ରୁ କାଟିବା। ତାପରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେ ବି କଟିଯିବେ, କାରଣ ଆପଣଙ୍କ ପାଖାପାଖି ନିୟର ମାର୍କ ଅଛି। ଦେଖନ୍ତୁ, ନିୟର ମାର୍କ, ଇଏ ବି କଟିଯିବେ। ନିୟର ମାର୍କ ଆପଣଙ୍କୁ ଏସ୍ଏରେ ସ୍କୋର କରିବାକୁ ପଡ଼ିବ, କରେକ୍ଟ? ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି, UR mail, ଏଇ ଯେଉଁ କ୍ୟାଣ୍ଡିଡେଟ୍ ସେ ଡିସ୍କ୍ୱାଲିଫାଇ ଅଛନ୍ତି। ସେମାନଙ୍କ ଯେଉଁ ଲିଷ୍ଟରେ ସେ ଡିସ୍କ୍ୱାଲିଫାଇ ଅଛନ୍ତି। 100 232 ଅଛି, ସେ ବି ଡିସ୍କ୍ୱାଲିଫାଏ। ତାଙ୍କର SSSରେ ରେଜଲ୍ଟର ନାଁ ନାହିଁ। ସ୍କୋର ରଖିଛନ୍ତି 232, ତଥାପି ତାଙ୍କର ରେଜଲ୍ଟର ନାଁ ନାହିଁ, କାରଣ କଟଅଫ୍ ଅଧିକା ଯାଇଛି। ମୁଁ ଆପଣଙ୍କୁ କହିଦେଉଛି, 235 ପାଖାପାଖି କଟଅଫ୍ ଯାଇଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କଟକ ଡିଷ୍ଟ୍ରିକ୍ଟ ବି ସେଇଭଳି ଯାଇଛି, ଅଦର ଡିଷ୍ଟ୍ରିକ୍ଟରେ ସେଇଭଳି ଯାଇଛି। ତାପରେ ମୁଁ ଆପଣଙ୍କୁ ଶ୍ରଦ୍ଧାର କେସ୍ ନେଉଛି। ତାପରେ ୟାଙ୍କୁ ବି କାଟନ୍ତୁ, କାହିଁକି ଆପଣଙ୍କର 231 ଅଛି, ଆପଣଙ୍କୁ 233କୁ ବି ବିଟ୍ କରିପାରିବେ। ସରି, 233କୁ ବି ଆପଣ ବିଟ୍ କରିପାରିବେ। 231 ଅଛି ଆପଣଙ୍କର, 233କୁ ଆପଣ ବିଟ୍ କରିପାରିବେ। ଏଫର୍ଟ ଲଗାଇବାକୁ ପଡ଼ିବ, କରେକ୍ଟ? କାହିଁକି ଏଠି ବି ଆପଣ କାଟିପାରିବେ। ଦେଖନ୍ତୁ, ଇଏ UR women ଅଛନ୍ତି, ଆପଣ SEBC women ଅଛନ୍ତି, ତେଣୁ ଆପଣଙ୍କ ଜବ୍ ପାଇବାରେ ବହୁତ କିଛି ସାହାଯ୍ୟ କରିବ। କାହିଁକି ନା ଆପଣ URରେ ଯଦି ଚାକିରି ନ ପାଇଲେ, ଆପଣ SEBCର ଓପେନ୍ରେ ବି ଚାକିରି ପାଇପାରିବେ। SEBC ଓମେନ୍ରେ ବି ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, SEBC open ବି ଅଛି, UR SEBC female ବି ଅଛି। ତେଣୁ ମୁଁ ଆପଣଙ୍କ ଫିମେଲ୍କୁ କାହିଁକି ବେଶୀ ଏମ୍ଫାସିସ୍ ଦେଉଛି? ମେଲ୍ ମାନେ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମରୁ କହିଦେଉଛି, ମେଲ୍ ମାନେ ସଫର ହୁଅନ୍ତି। ଆଉ ଆପଣ ଯେତେ ପର୍ଯ୍ୟନ୍ତ କମ୍ପିଟେଟିଭ୍ ଚାକିରି ପାଇନାହାନ୍ତି, ଗୋଟେ ମନ୍ତ୍ର ରଖିଥିବେ, ସର୍ଭାଇଭାଲ୍ is fittest. ଆପଣ ମେଲ୍ ଅଛନ୍ତି, UR mail ଅଛନ୍ତି, ଆପଣଙ୍କୁ ବହୁତ ଏଫର୍ଟ ଲଗାଇବାକୁ ପଡ଼ିବ। କେମିତି ଏଫର୍ଟ ଲଗାଇବେ ଆପଣ? ଦେଖନ୍ତୁ, ଡିଜିଟାଲରେ କିଛି ପଢ଼ାନ୍ତୁ, କୌଣସି ଚ୍ୟାନେଲରେ ଆପଣ ପଢ଼ାନ୍ତୁ। ଆପଣଙ୍କ ଟ୍ୟାଲେଣ୍ଟ ଅଛି କିନ୍ତୁ ଜବ୍ ପାଉନାହାନ୍ତି, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ପଢ଼ାନ୍ତୁ। ଆପଣଙ୍କୁ ମୁଁ ଆପଣଙ୍କୁ ଡାକୁ, ମାନେ ଆପଣଙ୍କୁ ସବୁ କ୍ୟାଣ୍ଡିଡେଟ୍ସକୁ ଏମ୍ଫାସିସ୍ ଦେଉଛି, ଯଦି ଆପଣ ଚାକିରି ପାଉନାହାନ୍ତି କୌଣସି ଟାଇମ୍ରେ, ଫାର୍ଷ୍ଟ ଟେନସନ୍ ହୁଅନ୍ତୁ ନାହିଁ। UR YouTube channel ଖୋଲନ୍ତୁ, ଆପଣ ଗୋଟେ ଭିଡ଼ିଓ ଗୋଟେ ଦିନରେ ଛାଡ଼ନ୍ତୁ, ତଥାପି ଆପଣଙ୍କର ବର୍ଷେ 2 ବର୍ଷ ଭିତରେ ଆପଣ ଚ୍ୟାନେଲ୍ ବି ବହୁତ ଭଲ ଗ୍ରୋଥ୍ ଆସିବ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏ ଆଲକାନନ୍ଦା ସେଠି କନଫର୍ମ ତାଙ୍କର ପୋଷ୍ଟ ଜବ୍ ସିଓର ହେବ। ତାପରେ ମୁଁ ଶ୍ରଦ୍ଧାଙ୍କ କଥା କହୁଛି। ତାଙ୍କର ଆକ୍ଚୁଆଲି ସିଚୁଏସନ୍ କ'ଣ ଅଛି ମୁଁ କହିଦେଉଛି। ଆପଣଙ୍କର ଟୋଟାଲ୍ ଉପର ଆଡ଼ୁ ଦେଖିଲେ 23 ଓମେନ୍ ଅଛନ୍ତି, ଓକେ? ସେଥିରୁ ସବୁ ମାର୍କ ରଖିଛନ୍ତି 235 ଭିତରେ, ଆପଣଙ୍କର 235 ଭିତରେ ଦେଖନ୍ତୁ, 235, 236, ଏଇସବୁ ମାର୍କ ଭିତରେ 10 ଜଣ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଯଦି ଟିକେ ଭୁଲ ଥିବ, ଆପଣ କାଉଣ୍ଟ କରିଦେବେ। ନଅ ଜଣ, 10 ଜଣ ଅଛନ୍ତି। ତେଣୁ ଆପଣଙ୍କର 23ରୁ 10 ପଳେଇଲେ, ଆପଣଙ୍କର ଓନ୍ଲି 13। ତା ଭିତରୁ କିଛି କ୍ୟାଣ୍ଡିଡେଟ୍ସ ୟୁଆର୍ରେ ବି ପଳେଇବେ, ୟୁଆର୍ ଓପେନ୍ରେ ବି ପଳେଇବେ, ୟୁଆର୍ ଓପେନ୍ରେ ବି ପଳେଇବେ। ତେଣୁ ଆପଣଙ୍କ ପାଖରେ ଯଦି ମାନେ ଆପଣଙ୍କର ରିଏଲି ଆଠ ନଅ ଜଣ ଅଛନ୍ତି, ନଅ ଜଣ ଅଛନ୍ତି, ତା ଭିତରେ ଆପଣଙ୍କୁ ଟିକିଏ ଏଫର୍ଟ ଲଗେଇବାକୁ ପଡ଼ିବ। ଆପଣ 11 ରଖନ୍ତୁ, କାହିଁକି ନା ଆପ୍ଲିକେସନ୍ରେ ଆପଣ 5ରୁ 5 ପାଇପାରିବେ, 5ରୁ 5 ପାଇପାରିବେ। ଲେଖିବା ଦରକାର ଆପଣଙ୍କୁ, ପ୍ରତ୍ୟେକ ଦିନ ଆପ୍ଲିକେସନ୍ ଲେଖିବା ଦରକାର। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣ ଯଦି ପଢ଼ାଇବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଏସେ ପାଇଁ ପଢ଼ାଇବାକୁ ଚାହୁଁଛନ୍ତି, ପଢ଼ାନ୍ତୁ, ଯାହାଦ୍ୱାରା କି ଆପଣ ପଢ଼େଇଲେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ବଢ଼ିବ, ଆପଣଙ୍କର ଏସେ ଲେଖିବାର ବହୁତ ଗ୍ରୋଥ୍ ହେଇଯିବ। ଆପଣ ଆଜି ଯେଉଁ ଷ୍ଟାଣ୍ଡାର୍ଡ଼ରେ ଲେଖୁଛନ୍ତି, ଆଜି ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଲେଖୁଛନ୍ତି, 15 ଦିନ ପରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ହେଇଯିବ। +2 ଷ୍ଟାଣ୍ଡାର୍ଡ଼ ପରେ ଆପଣଙ୍କର ଗ୍ରାଜୁଏସନ୍ ଷ୍ଟାଣ୍ଡାର୍ଡ଼ ହେଇଯିବ। ଆଉ ପରୀକ୍ଷା ସମୟରେ ମାଷ୍ଟର ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ବି ହେଇଯିବ, ଏଜ୍ ଏ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଭଳିଆ ଷ୍ଟାଣ୍ଡାର୍ଡ଼ ହେଇଯିବ। ଯଦି ଆପଣଙ୍କ ରିଏଲ୍ ଜେନ୍ୟୁନ୍ ଟ୍ୟାଲେଣ୍ଟ ଅଛି, ତ ଆପଣଙ୍କର ସବୁବେଳେ ମାଷ୍ଟର ଡିଗ୍ରୀ ଟ୍ୟାଲେଣ୍ଟ ଅଛି, ମାଷ୍ଟର ଡିଗ୍ରୀ ଟ୍ୟାଲେଣ୍ଟ ଅଛି, ଯଦି ଜେନ୍ୟୁନ୍ ଟ୍ୟାଲେଣ୍ଟ ଅଛି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଶ୍ରଦ୍ଧାର କହିଦେଲି, ତାଙ୍କର ଶ୍ରଦ୍ଧା ମ୍ୟାଡ଼ାମଙ୍କର କହିଦେଲି ଯେ ତାଙ୍କର ପୋଜିସନ୍ ବହୁତ ଭଲ ଅଛି। ର୍ୟାଙ୍କ ମ୍ୟାଟର୍ ନୁହେଁ, ସିରିଏଲ୍ ର୍ୟାଙ୍କ ମ୍ୟାଟର୍ ନୁହେଁ। ମୁଁ ଆପଣଙ୍କୁ ଓମେନ୍ମାନଙ୍କୁ କହିଦେଉଛି, ସିରିଏଲ୍ ର୍ୟାଙ୍କ ମ୍ୟାଟର୍ ନୁହେଁ। ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି 80, ଆପଣଙ୍କ ଉପରେ ପ୍ରେସର୍ ଅଛି, କିନ୍ତୁ ଏଫର୍ଟ ଲଗାନ୍ତୁ। କମ୍ପିଟେଟିଭ୍ରେ ସବୁବେଳେ ପ୍ରେସର୍ ଥାଏ। ଆପଣଙ୍କୁ ଏଫର୍ଟ ଲଗାଇବାକୁ ପଡ଼ିବ ଆଉ ଭୁଲିବାକୁ ପଡ଼ିବ ବହୁତ ଜିନିଷ, ଭୁଲିକି ଏଫର୍ଟ ଲଗାଇବାକୁ ପଡ଼ିବ। Thank you, ଏତିକି ଥିଲା ଇନଫର୍ମେସନ୍। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ସ୍କିଲ୍ ଟେଷ୍ଟ, ଆଜି ସ୍କିଲ୍ ଟେଷ୍ଟ ବି ଆପଣଙ୍କୁ ଆସାଇନମେଣ୍ଟ ଦେବି, ଅଦର କିଛି ଆସାଇନମେଣ୍ଟ ଦେବି, ଆଉ ଆପ୍ଲିକେସନ୍ ମଧ୍ୟ, ଆପଣଙ୍କର ଆପ୍ଲିକେସନ୍ ଏସେ ମଧ୍ୟ ଆପଣଙ୍କୁ ଚେଷ୍ଟା କରାଯିବ ଭିଡ଼ିଓ ଦେବା ପାଇଁ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ସ୍କିଲ୍ ଟେଷ୍ଟରେ ପ୍ରତ୍ୟେକ ଦିନ ଆସାଇନମେଣ୍ଟ କରୁଛନ୍ତି, କିଛି କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପଣ ଯେଉଁ କ୍ୱେଶ୍ଚନ୍ ନୂଆ ନୂଆ କ୍ରିଏସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ହେଲ୍ପ କରିପାରିବେ, ହେଲ୍ପ କରିପାରିବେ ଅଦର କ୍ୟାଣ୍ଡିଡେଟ୍ ମାନଙ୍କୁ। ହେଲ୍ପ କରିବା ଗୋଟେ କ'ଣ ସର୍ଭିଂ ଟୁ ଅଦର୍ସ କ୍ୟାଣ୍ଡିଡେଟ୍, ଗୋଟେ କମ୍ପିଟେଟିଭନେସ୍ରେ ଏଇଟା ଆପଣଙ୍କର ବହୁତ ବେନିଫିଟ୍ସ ଆସିବ, ଯେଉଁଟାକି ଆପଣଙ୍କର ଫ୍ରଷ୍ଟ୍ରେସନ୍କୁ କିଛି ମାତ୍ରାରେ ହେଲ୍ପ ରିଲିଭ୍ କରିଦେବ। କରେକ୍ଟ? ଆପଣ ସବୁବେଳେ କୁହନ୍ତୁନି ଯେ ମୁଁ କାହାକୁ ସେୟାର କରିବି ନାହିଁ, କାରଣ ଆଜିକା ଦିନରେ ସବୁକିଛି ୱାନ୍ କ୍ଲିକ୍ରେ ମିଳିଯାଉଛି। ଆପଣ ଯଦି ସାହାଯ୍ୟ ନ କରିବେ, ଅଦର କ୍ୟାଣ୍ଡିଡେଟ୍ ସାହାଯ୍ୟ କରିଦେବେ, ୟୁଟ୍ୟୁବର ସାହାଯ୍ୟ କରିଦେବେ। ଇଟ୍ ମେ ବି 300 ପଇସା ଦେବାକୁ ପଡ଼ୁଛି, କିନ୍ତୁ ୱାନ୍ କ୍ଲିକ୍ରେ ମିଳିଯାଉଛି। ଆପଣଙ୍କର ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆଇଏଏସ୍ ହେଉ, ଓଏଏସ୍ ହେଉ, ଯାହା ବି ହେଉ, ଆପଣଙ୍କୁ ପଇସା ଗୋଟେ ବଡ଼ କଥା ନୁହେଁ। ଯେଉଁ ପ୍ରେସର୍ ନେଉଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲ୍ ପ୍ରେସର୍ ବହୁତ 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 ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଟିକେ ରିଲିଫ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ କିଛି ଏକ୍ସଟ୍ରା ସାଇଡ଼୍ରେ କିଛି ଇନକମ୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆଜିକା ଦିନରେ ଡିଜିଟାଲରେ ଇନକମ୍ କରିବା ବହୁତ ବହୁତ ମ୍ୟାଟର୍ ହେଲା। ତେଣୁ ଆପଣଙ୍କୁ ମୁଁ ବହୁତ କିଛି ଇନଫର୍ମେସନ୍ ଦେଇଦେଲି। ତେଣୁ ଧନ୍ୟବାଦ। ଆପଣମାନେ ତାକୁ ଯଦି କାମରେ ଲଗେଇବେ, ତାହା ପାଇଁ ଆପଣ ବହୁତ କିଛି, ଆପଣଙ୍କର ବହୁତ କିଛି ଉପରକୁ ଉଠିବେ। Thank you.